ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ରେଭେନ୍ସାଙ୍କ ସମୟରେ ପୁରା ବହୁତ ଭଲ କାର୍ଯ୍ୟ ହୋଇଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ମୁଁ ଜଣେ ରେଭେନ୍ସାନ ଭାବରେ ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି ବିଜେଡି ଯୁବ ମୋର୍ଚ୍ଚା ସଭାପତି ବ୍ୟୋମକେଶ ରାୟ। ସେ କହିଛନ୍ତି, ମୟୂରଭଞ୍ଜ ରାଜା ଏବଂ ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଅପମାନିତ କରିଛନ୍ତି। ରେଭେନ୍ସା କେବଳ 1866 ନଅଙ୍କ ଦୁର୍ଭିକ୍ଷ ସହିତ ଯୋଡ଼ାଯିବା ଉଚିତ ନୁହେଁ। ଦୁର୍ଭିକ୍ଷ ପରେ ମଧ୍ୟ ରେଭେନ୍ସା 10 ବର୍ଷ ଓଡ଼ିଶା ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଯେତେବେଳେ ରେଭେନ୍ସାଙ୍କ ସହ ଓଡ଼ିଶାର ବହୁ ଇତିହାସ ଯୋଡ଼ି ହୋଇ ରହିଛି ଏବଂ ସେ ତାଳଦଣ୍ଡା କେନାଲ, ମହିଳାଙ୍କ ଶିକ୍ଷା ସହ ରାସ୍ତାଘାଟର ଉନ୍ନତି ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି, ଯାହା ବିଜେଡି ପକ୍ଷରୁ କୁହାଯାଇଛି। ତେଣୁ ଏହା କୌଣସି ଦଳର କଥା ନୁହେଁ, ରେଭେନ୍ସା ଏକ ଅନୁଷ୍ଠାନ। ମୟୂରଭଞ୍ଜର ରାଜା ଏବଂ ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଅପମାନିତ କରିଛନ୍ତି। ମୁଁ ଜଣେ ରେଭେନ୍ସାନ ଭାବରେ ଏହାକୁ ନିନ୍ଦା କରୁଛି ବୋଲି ବ୍ୟୋମକେଶ ରାୟ, ବିଜେଡି ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏହା ଏକ ବିତର୍କର ବିଷୟ ହୋଇସାରିଛି। ମୋ ମତରେ ବେଶୀ ବିତର୍କର ଆଉ ଆବଶ୍ୟକତା ନାହିଁ, ଏହା ବନ୍ଦ ହେବା ଦରକାର।
1866 ମସିହା ଦୁର୍ଭିକ୍ଷ ସହିତ ତାଙ୍କୁ ତୁଳନା କଲେ ହେବ ନାହିଁ। 1866ରୁ 10 ବର୍ଷ ତାପରେ ସେ ରହିଥିଲେ ଓଡ଼ିଶାରେ କମିଶନର ଭାବରେ ଏବଂ ଓଡ଼ିଶାର ଶିକ୍ଷାର ଅଗ୍ରଗତି, ଓଡ଼ିଶାରେ ବାଳିକାମାନଙ୍କର ଶିକ୍ଷା, ଓଡ଼ିଶାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଉଁ ମେଡ଼ିକାଲ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ସେତେବେଳେ ରେଭେନ୍ସାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ବିଜେଡି ଏକ ପ୍ରେସମିଟ୍ରେ କହିଛି ଏବଂ ପୁଣି ରେଭେନ୍ସାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ ମଧ୍ୟ କରିଛି ଏବଂ ଅନ୍ୟପଟେ ମନ୍ତ୍ରୀ ମଧ୍ୟ ଜବାବ ଦେଇଛନ୍ତି। ବର୍ତ୍ତମାନ ଏଇ କିଛି ଦିନ ହେବ ଦେଖୁଛୁ, ରେଭେନ୍ସା ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପାଲଟିଛି। ମନ୍ତ୍ରୀ ବିସ୍ତୃତ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ, ରେଭେନ୍ସାକୁ ନେଇକି ପୁରା ରାଜ୍ୟ ତମାମ ବିଭିନ୍ନ ଆଡୁ ବିଭିନ୍ନ
ହେବ ନାହିଁ। 1866ରୁ 10 ବର୍ଷ ତାପରେ ସେ ରହିଥିଲେ ଓଡ଼ିଶାରେ କମିଶନର ଭାବରେ ଏବଂ ଓଡ଼ିଶାର ଶିକ୍ଷାର ଅଗ୍ରଗତି, ଓଡ଼ିଶାରେ ବାଳିକାମାନଙ୍କର ଶିକ୍ଷା, ଓଡ଼ିଶାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଯେଉଁ ମେଡ଼ିକାଲ କଲେଜ ଅଛି ସେଥିରେ ମଧ୍ୟ ତାଙ୍କର ହାତ ଥିଲା। ପ୍ୟାରୀମୋହନ ଏକାଡେମୀ କରିବାରେ ତାଙ୍କର ହାତ ଥିଲା। ତାଳଦଣ୍ଡା କେନାଲ କରିବାରେ ତାଙ୍କ ହାତ ଥିଲା। ଅନେକ ରାସ୍ତା, ଅନେକ କେନାଲ, ଅନେକ କୃଷି ପାଇଁ, ଅନେକ ଶିକ୍ଷା ପାଇଁ, ତାଙ୍କର ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଏବଂ ମହିଳାମାନଙ୍କୁ ଶିକ୍ଷାରେ ଅଗ୍ରାଧିକାର ଦେବା ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। ଆଜି ରେଭେନ୍ସା କଲେଜିଏଟ୍ କଥା ହେଉ କିମ୍ବା ରେଭେନ୍ସାର ଯେଉଁ ଆମର ଓମେନ୍ସ କଲେଜ କଥା ହେଉ, ଏସବୁ କଥାରେ ଦେଖିବେ ଆପଣ ଯେ ରେଭେନ୍ସାଙ୍କର ଅବଦାନ ଥିଲା ଏବଂ ତାଙ୍କୁ ମୁଁ ନୁହଁ, ଏଇଟା ବିଜେଡ଼ି ନୁହଁ, ବରଂ ଆମର ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା କରିଛନ୍ତି, କର୍ମବୀର ଗୌରୀଶଙ୍କର।
ଏଇଟା ତ ବିଷୟ ହେଇଯାଇଛି, ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ। ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ।
ତ ଆପଣ ଶୁଣୁଥିଲେ ବିଜେପି ଏବଂ ବିଜେଡିର ପ୍ରତିକ୍ରିୟା। ଯେତେବେଳେ ରେଭେନ୍ସାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ମହେଶ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଓଡ଼ିଶାର ସର୍ବପୁରାତନ 150 ବର୍ଷର ଶିକ୍ଷାନୁଷ୍ଠାନ ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ କେନ୍ଦ୍ରମନ୍ତ୍ରୀ ବିତର୍କର ଆହ୍ୱାନ ଦେବା ପରେ ଇଏ ପ୍ରତିବାଦର ନିଆଁ ଦେଖିବା କି ଗତ କିଛି ଦିନ ହେବ ପ୍ରତିଫଳିତ ହେଉଛି ଏବଂ ଏହାକୁ ନେଇକି ବିଜେଡି ଏବଂ ବିଜେପିର ପ୍ରତିକ୍ରିୟା ମଧ୍ୟ ଆସୁଛି। ମନ୍ତ୍ରୀ ମଧ୍ୟ କହିଛନ୍ତି କି ଆକୁ ନେଇକି ଯୋଉ ବିତର୍କ ଚର୍ଚ୍ଚା ଚାଲିଛି ତାକୁ ବନ୍ଦ ହେବା ଦରକାର। ବିସ୍ତୃତ ଭାବରେ ମନ୍ତ୍ରୀ କ'ଣ କହିଛନ୍ତି?
ଦେଖନ୍ତୁ, ଏ ଯୋଉ ରେଭେନ୍ସାକୁ ନେଇକି ତମାମ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି, ମନ୍ତବ୍ୟ ସବୁ ପ୍ରକାଶ ପାଉଛି ଏବଂ ଗଣମାଧ୍ୟମ ଯୋଉ ଶିରୋନାମା ଅର୍ଥାତ୍ ସମ୍ପାଦକୀୟଠୁ ନେଇକି ମତ ମନ୍ତବ୍ୟ, ସୋସିଆଲ ମିଡିଆ ସବୁଠି ଏଇ ଯୋଉ ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇକି ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ମତ ମନ୍ତବ୍ୟ ରଖୁଛନ୍ତି। ସେଇ ସମୟରେ ଆପଣ ଯଦି ଦେଖିବେ, ବିଧାନସଭାରେ ମଧ୍ୟ ବାଦ ପଡିଛି। ବିଧାନସଭା ଭିତରେ ବାହାରେ ବିଧାୟକ ମାନେ ଏଇ ପ୍ରସଙ୍ଗକୁ ନେଇକି ନିଜ ନିଜ ପ୍ରତିକ୍ରିୟା ରଖୁଛନ୍ତି। ଆଜି ବିଜେଡି ବିଧାୟକ ଗଣେଶ୍ୱର ବେହେରା ଗୃହ ଭିତରେ ପ୍ରସଙ୍ଗ ଉଠେଇଥିବା ବେଳେ ଗୃହ ବାହାରେ ଯୋଉ ବ୍ୟୋମକେଶ ରାୟ ଶଙ୍ଖ ଭବନ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏ ପ୍ରସଙ୍ଗ ଉଠେଇଥିଲେ ଏବଂ ଗଣେଶ୍ୱର ବେହେରା ମଧ୍ୟ ସେ କହିଥିଲେ ଯେ ରେଭେନ୍ସାକୁ ସଠିକ ଭାବରେ ବିଜେଡି ଅବଲୋକନ କରିବା ଦରକାର, ଇତିହାସକୁ ବୁଝିବା ଦରକାର ଏବଂ ଯୋଉ ରାଜସ୍ୱ ଯୋଉ ରେଭେନ୍ସାକୁ ଯୋଉମାନେ ନରହନ୍ତା କହୁଛନ୍ତି ସେମାନେ ସେମାନଙ୍କ ଅଜ୍ଞତାର ପରିଚୟ ଦଉଛନ୍ତି ଏବଂ ଏଇ ଯୋଉ ଦୁର୍ଭିକ୍ଷ କଥା କୁହାଯାଉଛି, ଦୁର୍ଭିକ୍ଷ ପାଇଁ ରେଭେନ୍ସା କେବେ ରେଭେନ୍ସା ଦାୟୀ ନୁହନ୍ତି।
ଏଥିପାଇଁ ରାଜସ୍ୱ ପରିଷଦ ଏବଂ ରାଜ୍ୟପାଳ ଦାୟୀ। କେବଳ ଧ୍ୱନିରେ ଓଡ଼ିଆ ଅସ୍ମିତା ରକ୍ଷା କରାଯାଇ ପାରିବ ନାହିଁ, ସେଥିପାଇଁ ମାନସିକତା ମଧ୍ୟ ଦରକାର। ଏଇ ଯୋଉ ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରୁ ଯୋଉ ବିଜେପିର ଯୋଉ ନାରା ଥିଲା ଓଡ଼ିଆ ଅସ୍ମିତା, ତାକୁ ମଧ୍ୟ ଗଣେଶ୍ୱର ଟାର୍ଗେଟ କରିଥିଲେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଏ ପ୍ରସଙ୍ଗକୁ ନେଇକି ବିଜେପିକୁ ମଧ୍ୟ ସେ କହିଥିଲେ ଯେ ପ୍ରତିକ୍ରିୟାଶୀଳ ହେବା କଣ ଦରକାର ଏବଂ ଭିନ୍ନ ମତକୁ, ଗଣତନ୍ତ୍ରରେ ଭିନ୍ନ ମତ ପ୍ରକାଶ ପାଇବ ଏବଂ ଭିନ୍ନ ମତକୁ ଶୁଣିବା ପାଇଁ ଆବଶ୍ୟକତା ରହିଛି। ଏବଂ ଏଇ କ୍ରମରେ ମନ୍ତ୍ରୀ ଯେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଏଇ ଯୋଉ ରେଭେନ୍ସାକୁ ନେଇକି ଢେର ସାରା ବିତର୍କ ହେଇସାରିଛି ଏବଂ ତାଙ୍କ ମତରେ ଆଉ ବିତର୍କ ହେବା ଆବଶ୍ୟକ ନାହିଁ, ବିତର୍କ ବନ୍ଦ ହେବା ଦରକାର। ଏବଂ ୟାକୁ ନେଇକି ଆପଣ ଜାଣିଥିବେ ଯେ ଏଇ ଯୋଉ ରେଭେନ୍ସା ଗୋଟେ ଚର୍ଚ୍ଚିତ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ଏବଂ ୟାକୁ ନେଇକି ସବୁ ଜାଗାରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ଠିକ ସେଇଭଳି ଯଦି ଆପଣ ଦେଖିବେ ଯେ ରେଭେନ୍ସାଙ୍କ ସମୟରେ ଭଲ କାର୍ଯ୍ୟ ହେଇଥିବା କଥା ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି। ବିଜେପିର ଯୋଉ ବିଧାୟକ ରହିଛନ୍ତି ସନ୍ତୋଷ ଖଟୁଆ, ସିଏ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସେ ଓଡ଼ିଆ ଅସ୍ମିତା କଥା ଏବଂ ରେଭେନ୍ସା ପ୍ରସଙ୍ଗ ନେଇକି ବିଜେଡି ସଭାପତିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ସିଏ ଓଡ଼ିଆ ଅସ୍ମିତା କଥା କହିବା ହାସ୍ୟାସ୍ପଦ। ଏବଂ ଯୋଉ ରେଭେନ୍ସା ବ୍ରିଟିଶ ସାହେବଙ୍କ
କିନ୍ତୁ ଆମେ ଦେଖୁଛୁ ମହେଶ, ଯେତେବେଳେ ରେଭେନ୍ସା ଏବଂ ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଅନେକ ଐତିହାସିକ ଦସ୍ତାବିଜ ସବୁ ଉପସ୍ଥାପନ କରି ଭିନ୍ନ ଭିନ୍ନ ଯୁକ୍ତି ମଧ୍ୟ ରଖାଯାଉଛି, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସଂଗଠନ ଆଦି ବିଭିନ୍ନ ମହଲରେ ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ଆଶା ଆଶଙ୍କା ଲାଗି ରହିଛି ଏବଂ ଏଭଳି ପରିସ୍ଥିତିରେ କ୍ୱେଶ୍ଚିନ୍ ଉଠୁଛି ଏତେ ବିତର୍କ କାହିଁକି ଏବଂ ଏହାକୁ ନେଇ ବିଜେପି ବିଜେଡିର ମଧ୍ୟ ପ୍ରତିକ୍ରିୟା ଆସିଛି। ବହୁତ ବହୁତ ଧନ୍ୟବାଦ ମହେଶ। ଆସନ୍ତା।